ହଁ, ମୁଁ ତ ଏଇ ପାଖରେ ହିଁ ଥିଲି, ଟିଭିରେ ଦେଖିଥିଲି ବାସ୍, ପାଖରୁ କେବେ ଦେଖିନଥିଲି ବି, ଜାଣିନଥିଲି ଏତେ ପାଖରୁ ଦେଖିପାରିବି ବୋଲି। ଆଜି ସୁଯୋଗ ମିଳିଲା ପାଖରୁ ଦେଖିକି ଆଉ ସେଲଫି ବି ନେଇପାରିଲି। ମୋ ପାଇଁ ସେଇଟା ବହୁତ ବଡ଼, ଆଜ୍ଞା, ବହୁତ ବଡ଼ ଭାଗ୍ୟ ଆଉ ସୌଭାଗ୍ୟର କଥା ଯେ କି ମୁଁ ଏତେ ପାଖରୁ ଏତେ ପ୍ରୋଟେକ୍ସନ୍ ଭିତରେ ମଧ୍ୟ ସେଲଫି ନେଇପାରିଲି।
ସେଲଫି ନେଇଛନ୍ତି? ଦେଖିଛି ସେଲଫିଟା ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ।
ଖୁସି ତ ନିହାତି ଭାବରେ ଲାଗିଲା ଯେ କି ଆମ ଗାଁକୁ ଆସିଛନ୍ତି, ତ ସେଥିପାଇଁ ବହୁତ ହିଁ ଖୁସି ଲାଗିଲା।
ଆଚ୍ଛା, ଦେଖୁଛନ୍ତି ଯେ ଆପଣ ମଧ୍ୟ ଏଇ ଗାଁର?
ହଁ, ଏଇ ଗାଁର ଏଇ ପାଖରେ ପୁରା ଠିଆ ହେଇଥିଲି, ପୁରା ମୋଦିଙ୍କ ସହିତ ହିଁ କଥା ହେଇଛି, ହାପି ବର୍ଥଡେ ୱିଶ୍ ବି କଲି, ତାଙ୍କ ପାଦ ଛୁଇଁକି ବି କହିପାରିଲି ହାପି ବର୍ଥଡେ ବୋଲି।
କଣ କହିଲେ ଆପଣଙ୍କୁ? ହଁ,
କହିଲେ ହଁ, thank you Beti ଜୀ, ଏମିତି ବୋଲିଲେ ମୋତେ।
ଆଚ୍ଛା,
ମୋତେ ବହୁତ ଖୁସି ଲାଗିଲା ଆଉ ଗର୍ବ ଅନୁଭବ ହେଲା।
ଯେତେବେଳେ ସେଲଫି ପାଇଁ ଗଲେ ସେତେବେଳେ ମନା କଲେନି ମୋଦିଜୀ?
ନାଇଁ, କେହି ମନା କରିନାହାନ୍ତି। ମୋଦି ନିଜେ ହିଁ ସେ କହିଲେ ନାଇଁ କି ସେଲଫି ଉଠାଇବା ପାଇଁ ଝିଅଟା ଚାହୁଁଛି ତ ସେ ଚାହୁଁ ବୋଲି।
ହଁ, ମାନେ ମୋଦି ହିଁ ପରମିସନ ଦେଲେ।
ହଁ, ମନା କରିନାହାନ୍ତି, ସେ ପରମିସନ୍ ଦେଲେ ବୋଲି ସମସ୍ତେ ଆଲାଉ କଲେ, ସେ ମନା କରିନାହାନ୍ତି।
ଆଚ୍ଛା, ତମକୁ ଏତେ ବଡ ଗୋଟେ ସେଲଫି ଉଠେଇବା ପାଇଁ ପରମିସନ ଦେଲେ, ତମେ କଣ କହିବ?
ଆମେ ତ ଖୁସିର ସହିତ। ହଁ, ସେଇଟା ତ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଲୋକ ଆସିପାରୁନାହାନ୍ତି ଏଇ ଯାଏଁ, ମୁଁ ଆସିକି ତାଙ୍କ ପାଖରେ ସେଲଫି ନେଇପାରିଲି ଆଉ ସିଏ ବି ପରମିସନ୍ ଦେଲେ, ସେଥିପାଇଁ ବହୁତ ହିଁ ଖୁସି ଲାଗୁଛି।